ସୁପ୍ରଭାତରେ ଭେଟିବା ଆମର ଆଜିର ଅତିଥିଙ୍କୁ। ଟଙ୍କାଟିଏରେ ମିଳୁଛି ସ୍ୱାସ୍ଥ୍ୟସେବା। ଏହି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି ସମ୍ବଲପୁର ବୁର୍ଲାର ସମାଜସେବୀ ତଥା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ। ବୁର୍ଲାରେ ଖୋଲିଛନ୍ତି ଟଙ୍କିକିଆ କ୍ଲିନିକ୍। ସହରରେ ଏହି ସେବା ପ୍ରଥମେ ଆରମ୍ଭ ହୋଇଛି। କେବଳ ଯେ ରାମଚନ୍ଦାନୀ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ତାହା ନୁହେଁ, ତାଙ୍କ ସ୍ତ୍ରୀ ଡକ୍ଟର ଶିଖା ମଧ୍ୟ ଚିକିତ୍ସା କରୁଛନ୍ତି। ପ୍ରତ୍ୟେକ ଦିନ ଭୀମସାରରେ ରୋଗୀ ସେବା କରି ଫେରିଲା ପରେ ସନ୍ଧ୍ୟାରେ ଏହି କ୍ଲିନିକ୍ରେ ସ୍ୱାମୀ ସ୍ତ୍ରୀ ଲୋକଙ୍କର ଚିକିତ୍ସା କରୁଛନ୍ତି। ଆଜି କଳିଙ୍ଗ ସୁପ୍ରଭାତରେ ଆମର ଅତିଥି ହେଉଛନ୍ତି ଡକ୍ଟର ଶଙ୍କର ରାମଚନ୍ଦାନୀ। ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ, କଳିଙ୍ଗ ଟିଭିକୁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ବୁର୍ଲାରେ ଆପଣ ଏ କ୍ଲିନିକ୍ ଖୋଲିଛନ୍ତି, ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି, କ'ଣ କହିବେ?
ନମସ୍କାର।
ଆଜ୍ଞା।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଗୋଟେ ଚିକିତ୍ସକ। ମୁଁ ଗୋଟେ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଛି। ମୋ ବାପା ବହୁତ ଷ୍ଟ୍ରଗଲ୍ କରିଥିଲେ। ତାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଚିକିତ୍ସକ ହେବି, ଆଉ ପରବର୍ତ୍ତୀ ସମୟରେ ମୁଁ ତାଙ୍କର ଇଚ୍ଛା ଅନୁସାରେ ଚିକିତ୍ସକ ବି ହେଲି। କିନ୍ତୁ ଯେତେବେଳେ ମୁଁ ସିନିୟର ରେସିଡେଣ୍ଟ ହିସାବରେ ଜଏନ୍ କଲି, ସେତେବେଳେ ମୋ ପ୍ରାଇଭେଟ୍ ପ୍ରାକ୍ଟିସ୍ ଏଲାଉ ନଥିଲା। ତାପରେ ମୁଁ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କଲି, ମୁଁ ଲୋକଙ୍କର ସେଇ ଯେଉଁ, because ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଛି, ଯେଉଁ ଏରିଆରୁ ଆସିଛି, ସେଠି ମଧ୍ୟ ଲୋକଙ୍କର ସ୍ଥିତି, ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ତ ସେ ଦୃଷ୍ଟିରୁ ବିଚାର କଲି ଯେ ମୋର ଯେଉଁ ବଳକା ସମୟ ବସୁଛି, ସରକାରୀ 9ରୁ 5ଟା ହେଉଛି ମୋର ସରକାରୀ ସମୟ, ସେଇ ସମୟ ଛାଡ଼ିଦେଲେ ଆଉ ଯଦି ମୋର ଏମର୍ଜେନ୍ସି ନାହିଁ, ଯଦି ସେଇ ସମୟରେ ମୁଁ ଲୋକଙ୍କୁ କିଛି ସୁବିଧା ଦେଇପାରିବି, ସ୍ୱାସ୍ଥ୍ୟ ସେବା ଦେଇପାରିବି, ତାହେଲେ ତାହା ସେମାନଙ୍କ ପାଇଁ ଭଲ ହେବ ଏବଂ ମୋ ପାଇଁ ବି ଭଲ ହେବ। ତ ସେଇ ଦୃଷ୍ଟିରୁ ମୁଁ ଏଇ ଗୋଟେ ନିଆରା ଚିନ୍ତାଧାରା କଲି ଏବଂ ସନ୍ଧ୍ୟା ସମୟରେ ମୁଁ ମୋର କ୍ଲିନିକଟା ଖୋଲିଛି।
ଡକ୍ଟର ରାମଚନ୍ଦାନୀ, ଏଇ ଯେଉଁ ଆପଣଙ୍କର 1 ରୁପି କ୍ଲିନିକ୍, 1 ରୁପି କାହିଁକି? ଆପଣ ଚାହିଁଥିଲେ ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପ ବି କରିପାରିଥାନ୍ତେ, ମାଗଣାରେ ବି ଲୋକଙ୍କୁ ଦେଖିପାରିଥାନ୍ତେ, ୟାଠାରୁ ଅଧିକ କାହିଁକି ନା ଲୋକଙ୍କ ମତ ଯେ ବାହାରେ 200, 300 ଟଙ୍କା, 500 ଟଙ୍କା ବି ନେଉଛନ୍ତି, ତାଠାରୁ ଉର୍ଦ୍ଧ୍ୱ ବି ନେଉଛନ୍ତି ଡକ୍ଟରମାନେ, କିନ୍ତୁ ଆପଣ 1 ରୁପି କାହିଁକି ରଖିଲେ? 100 ରୁପିଜ୍ ବି ରଖିପାରିଥାନ୍ତେ, 10 ଟଙ୍କା ବି ରଖିପାରିଥାନ୍ତେ। ଏଇ 1 ରୁପି ପଛର କାହାଣୀଟା କ'ଣ?
ଦେଖନ୍ତୁ, ମୁଖ୍ୟତଃ ଏଇଟା ମୋର ଦୁଇଟା କାରଣ ରହିଛି। କାରଣ ମୁଁ ଜଣେ ଚିକିତ୍ସକ। ଜଣେ ଯଦି ବ୍ୟକ୍ତି ଯଦି କିଛି କାମ କରେ, ତାକୁ ତା ବଦଳରେ କିଛି ପାରିଶ୍ରମିକ ଦେବା ଆବଶ୍ୟକ। ସେ ଦୃଷ୍ଟିରୁ ଯଦି ଗୋଟେ ଟଙ୍କା ରଖୁଛି, ତାହେଲେ ମୋତେ ପାରିଶ୍ରମିକ ମିଳିଗଲା ଭଳି ଲାଗିବ। ଦ୍ୱିତୀୟରେ ରୋଗୀଙ୍କ ଉପରେ କୌଣସି, ବିଶେଷ କରି ଯେହେତୁ ମୁଁ ଏଇ କ୍ଲିନିକଟା ଗରିବ ଶ୍ରେଣୀ ରୋଗୀ, ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କ ପାଇଁ ରଖିଛି, ଯେଉଁମାନେ କି ହସ୍ପିଟାଲରେ ଗଲେ ତାଙ୍କୁ ଲମ୍ବା ଲମ୍ବା ସମୟ ଧରି ଛିଡ଼ା ହେବାକୁ ପଡୁଛି। ତ ସେମାନଙ୍କ ପାଇଁ ଯେହେତୁ ରଖିଛି, ତାଙ୍କ ଉପରେ ମଧ୍ୟ ବୋଝ ନ ପଡ଼ୁ, ଆଉ ସେମାନଙ୍କ ମଧ୍ୟରେ ଗୋଟେ ଫିଲିଂ ନ ଆସୁ, ଗୋଟେ ତାମାନେ ଭାବନା ନ ଆସୁ ଯେ ମୁଁ ତାଙ୍କୁ ଡାକ୍ତରଙ୍କୁ ଫ୍ରିରେ ଦେଖାଉଛି। ତାଙ୍କୁ ବି ଲାଗୁ କି ଗୋଟେ ମୁଁ କିଛିଟା ମୋର ତାଙ୍କୁ ମୁଁ ଫିସ୍ ଦେଇଛି ଆଉ ମୋର ଅଧିକାର ଅଛି। ମୁଁ ତାଙ୍କ ମାନେ ସେଇ ଅଧିକାର ହେବ ମାନେ ହେବା ପାଇଁ ମୁଁ ଏଇ ଗୋଟେ ଟଙ୍କା ରଖିଛି। ଭିକାରୀ ଶ୍ରେଣୀ ପାଇଁ ୟା ଯେଉଁମାନେ ଭିକ୍ଷାବୃତ୍ତି ଅବଲମ୍ବନ କରୁଛନ୍ତି, ତାଙ୍କ ପାଇଁ 10 ଟଙ୍କା ମଧ୍ୟ ବେଶୀ। ତ ସେଥିପାଇଁ ଭାବିଲି ମୁଁ ଗୋଟେ ଟଙ୍କା ଦେବି, ତାଙ୍କୁ ବି ଲାଗିବ କି ମୁଁ କିଛିଟା ଦେଇଛି।
ଓକେ, ତାହେଲେ ଆପଣ ସବୁ ବର୍ଗର ଲୋକଙ୍କୁ ଦେଖୁଛନ୍ତି, ଯେମିତି ଆପଣ କହିଲେ ଦିବ୍ୟାଙ୍ଗ ହୁଅନ୍ତୁ ଅବା ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ନଜରରେ ରଖି ଆପଣ ଏଇ ଟଙ୍କାଟି ରଖିଛନ୍ତି ଡକ୍ଟର ରାମଚନ୍ଦାନୀ?
ଆଜ୍ଞା, ପ୍ରାଇମେରୀଲି ମୁଁ ସେହି ବ୍ୟକ୍ତିମାନଙ୍କୁ ରଖିଛି, କାରଣ ମୁଁ ଯେତେବେଳେ କୋଭିଡ-19 ସମୟରେ ମୁଁ ଆଉଟଡୋରରେ କାମ କରୁଥିଲି, ଦେଖିଛି ବହୁତ ଦୂର ଦୂରରୁ ଏମିତି ପେସେଣ୍ଟ ଗୁଡ଼ାକ ଆସୁଥିଲେ। ଆଉ ବିଶେଷ କରି ମୁଁ ଯେହେତୁ ଗୋଟେ ଲେପ୍ରସି କଲୋନୀକୁ ଆଡପ୍ଟ କରିଛି, ସେଠିକାର ଯେଉଁ ଦିବ୍ୟାଙ୍ଗମାନେ ଆସିଛନ୍ତି, ଲେପ୍ରସି କ୍ୟୁର୍ଡ ମାନେ ସେମାନେ ଲମ୍ବା ଲାଇନରେ ଛିଡ଼ା ହେଲା ବେଳକୁ ତାଙ୍କୁ ପାଖରେ ସମ୍ଭବ ହେଉନଥିଲା ଏବଂ ଯେତେବେଳେ ରିପୋର୍ଟ ଆସୁଥିଲା, ସେତେବେଳେ ସନ୍ଧ୍ୟା 5ଟା ପରେ ରିପୋର୍ଟ ଆସୁଥିଲା, ଯଦ୍ୱାରା କି ସେମାନେ ଦେଖିବାରେ ତାଙ୍କୁ ଅସୁବିଧା ହେଉଥିଲା। ଆଉ ସେମାନେ ଇଭିନ୍ ମୁଁ ଦେଖିଛି କିଛି ଲୋକ ଫେରି ଯାଇଛନ୍ତି। ତ ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ସେଇ ସମୟରେ ମୁଁ ନିର୍ଣ୍ଣୟ ନେଇଥିଲି ଯେ ଯଦି ବି ମୁଁ ସନ୍ଧ୍ୟା ସମୟରେ ଯଦି ବି କେହି ହସ୍ପିଟାଲ ଦେଖେଇ ନ ପାରିଲା, କୌଣସି କାରଣରୁ ଆଉଟଡୋରଟା 9ଟାରୁ 5ଟା ପରେ ବନ୍ଦ ହେଇଯାଉଛି, ତ ମୋ କ୍ଲିନିକକୁ ଆସିଲେ ସେଇ ରୋଗୀମାନଙ୍କୁ ମଧ୍ୟ ମୁଁ ଘରେ ତାଙ୍କ ରିପୋର୍ଟ ଆଣିବା ପରେ ଦେଖିଦେଉଛି। ତା ଛଡ଼ା ଯଦି ଅନ୍ୟ ରୋଗୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲ ଯିବା ସମ୍ଭବ ହେଉନି କିମ୍ବା ତାଙ୍କୁ ମଧ୍ୟ ମୁଁ ଏଇ କ୍ଲିନିକକୁ ଆସିବା ପାଇଁ ଆହ୍ୱାନ ଦେଉଛି। କାରଣ ଏଠି ମୁଁ ଗୋଟେ ଟଙ୍କା ରଖିଛି କେବଳ ତାଙ୍କ ପାଇଁ, ଆଉ ଅନ୍ୟମାନେ ଆସିଲେ ସେଥିରେ କିଛି ବାରଣ ନାହିଁ, କିନ୍ତୁ ମୁଖ୍ୟତଃ ସେଇ ଲୋକମାନଙ୍କୁ ଲକ୍ଷ୍ୟ ରଖି ମୁଁ ଏଇ କ୍ଲିନିକଟା ଖୋଲିଛି।
ଆଜ୍ଞା, ଆପଣ କେବେଠୁ ଏ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏଭଳି ଗୋଟେ ନିଆରା ପଦକ୍ଷେପ ଯେତେବେଳେ ଆପଣ ନେଇଛନ୍ତି, ଟଙ୍କାଟିରେ ଚିକିତ୍ସା ଦେଉଛନ୍ତି ଯେଉଁମାନଙ୍କର ଆର୍ଥିକ ସ୍ଥିତି, ଯେଉଁମାନଙ୍କର ସ୍ୱଚ୍ଛଳ ନାହିଁ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ, ସେମାନଙ୍କ ପାଇଁ ରଖିଛନ୍ତି, କେମିତି ଏଇ ଆଇଡିଆଟା ମନକୁ ଆସିଲା ଆପଣଙ୍କର?
ଦେଖନ୍ତୁ, ମୁଁ ଆମର ପ୍ରଫେସର ଲେହେଙ୍ଗି ବୋଲି ଥିଲେ ଗୋଟେ ବିଏଚ୍ୟୁର, ବନାରସ ହିନ୍ଦୁ ୟୁନିଭର୍ସିଟିର ଗୋଟେ ପ୍ରଫେସର, ରିଟାୟାର୍ଡ କାର୍ଡ଼ିଓଲୋଜିଷ୍ଟ, ପଦ୍ମଶ୍ରୀ ସେ ପାଇଛନ୍ତି। ସେ ମୋର ଇନ୍ସପାୟାରେସନ୍ ଥିଲେ। ମାନେ ସେ ତାଙ୍କର ସର୍ଭିସ୍ ସରିଲା ପରେ ବି, ତାଙ୍କର ମାନେ ସର୍ଭିସ୍ ସରିଲା ପରେ ବି, ରିଟାୟାରମେଣ୍ଟ ପରେ ବି ସେ ବର୍ତ୍ତମାନ ସେ ବିଏଚ୍ୟୁରେ କାମ କରୁଥିଲେ ଆଉ ପୁରା ନିଷ୍ଠାପର ଭାବରେ କାମ କରୁଥିଲେ। ଦ୍ୱିତୀୟରେ ମୋ ପରିବାର, ମୋ ବାପା ଯେତେବେଳେ ଷ୍ଟ୍ରଗଲ୍ କରିଥିଲେ, ତାଙ୍କର ଇଚ୍ଛା ଥିଲା ଗୋଟେ ନର୍ସିଂ ଖୋଲିବା। ଆଉ ନର୍ସିଂ ହୋମ୍ ଯଦି ଖୋଲିବି ଆଉ ଲୋକଙ୍କୁ ସେବା କରିବା ସମ୍ଭବପର ନଥିଲା, କାରଣ ନର୍ସିଂ ହୋମ୍ ଯଦି ମୁଁ କରିବି, ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ସେ ଇନଭେଷ୍ଟର ପାଇଁ ରୋଗୀମାନଙ୍କଠୁ ମୋତେ ପଇସା ନେବାକୁ ପଡ଼ିବ। ତ ଯାହା ମୋ ଦ୍ୱାରା, ଯାହା ପାଇଁ ମୋ ପାଇଁ ସମ୍ଭବ ହେଲା ନାହିଁ। ତେଣୁ ମୁଁ ଭାବିଲି କି ମୁଁ ବର୍ତ୍ତମାନ ସରକାରୀ ଚାକିରି କରୁଛି, ଯେହେତୁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ, ମୋତେ ମୋ ଦରମା ମିଳୁଛି, ସେଠି ମୁଁ ପରିବାରକୁ ପରିପୋଷଣ କରିବି। ବାକି ଯେଉଁ ସମୟ ରହିଲା, ଯେଉଁ ସମୟ ମୁଁ ଅନ୍ୟ କାମ କରିଥାନ୍ତା, ସେଇ ସମୟରେ ବି ଯଦି ଏଇ ରୋଗୀମାନଙ୍କୁ, ବିଶେଷ କରି ଏଇ ଯେଉଁ ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଏବଂ ଗରିବ ରୋଗୀମାନଙ୍କୁ ଯଦି ମୁଁ କିଛିଟା ସ୍ୱାସ୍ଥ୍ୟ ସେବା ପ୍ରୋଭାଇଡ଼ କରିପାରିବି, ଏହା ମୋ ପାଇଁ ସୌଭାଗ୍ୟ କଥା ହେବ।
ଓକେ, ଗରିବ ଲୋକମାନେ ଅନେକ ଅଛନ୍ତି ଡକ୍ଟର ରାମଚନ୍ଦାନୀ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ତ ସ୍ୱଚ୍ଛଳ ନୁହେଁ, କିନ୍ତୁ ସେମାନେ ତାଙ୍କ ପରିବାର ଠାରୁ ବି ଦୂରରେ ରହୁଛନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ ବୃଦ୍ଧାଶ୍ରମରେ ରହୁଛନ୍ତି, ତ ସେମାନେ ବି ଆସି ଆପଣଙ୍କ ଠାରୁ ଚିକିତ୍ସା ଗ୍ରହଣ କରୁଛନ୍ତି। ସେମାନେ ତାଙ୍କୁ ବି ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି କି ଡକ୍ଟର ରାମଚନ୍ଦାନୀ?
ଡେଫିନେଟଲି, ମୋର ପ୍ରାଇମ୍ ମୋଟୋଟା ସେଇଆ। ଯେଉଁମାନେ ସମାଜର ମାନେ ଗରିବ ଶ୍ରେଣୀର ତଳେ ଅଛନ୍ତି ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଏଇ ସେବାଟା ପ୍ରୋଭାଇଡ଼ କରିବାଟା ମୋର ମୁଖ୍ୟ ଲକ୍ଷ୍ୟ। ତେଣୁ ଯେଉଁମାନେ ଆଶ୍ରମରେ ଅଛନ୍ତି ବା ଅର୍ଫାନେଜରେ ଅଛନ୍ତି, ସେମାନେ ମଧ୍ୟ ଏହି ସୁବିଧା ଉପଲବ୍ଧ କରିପାରିବେ। ଆଉ ମୋ ସମୟଟା ପ୍ରାରମ୍ଭିକ ସ୍ଥିତି ଯଦି ବି ରଖିଛି ଘଣ୍ଟେ, ମୁଁ ଦେଢ଼ ଘଣ୍ଟା, ତାପରେ ମୁଁ ବଢ଼େଇବା ପାଇଁ ବି ପ୍ରସ୍ତୁତ। କାରଣ ଯଦି ତାଙ୍କର ସେଥିରେ କିଛି ଲାଭ ହେଉଛି, ମୋ ସରକାରୀ ସମୟ ଛାଡ଼ିଦେଲେ, ଯେଉଁ ସମୟ ମୁଁ ଅନ୍ୟ କାମରେ ନିୟୋଜିତ କରିଥାନ୍ତା, ସେହି ସମୟରେ ଯଦି ମୁଁ ରୋଗୀମାନଙ୍କୁ କିଛି ସମୟ ଦେଇପାରୁଛି, ତାହେଲେ ମୋ ପାଇଁ ଖୁସିର କଥା ହେବ। ଆଉ ଅତି ଯଦି ଗରିବ ନିଶ୍ଚିତ ଲୋକ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ମୋତେ ଯଦି କେହି ଇନଫର୍ମେସନ୍ ଦେଲେ ମୁଁ ତାକୁ ଆଣିବା ବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ କରିବି।
ଓକେ, ଡକ୍ଟର ରାମଚନ୍ଦ୍ର, ଆପଣ କେତେରୁ କେତେ ସମୟ ଦେଖୁଛନ୍ତି? ଯେମିତି ଆପଣ ଏବେ କହୁଥିଲେ ଯେ କ୍ଲିନିକ୍ ସରକାରୀ ସମୟରୁ ଆସିଲା ପରେ ଆପଣ କ୍ଲିନିକ୍ରେ ଦେଖନ୍ତି, ଦେଢ଼ ଘଣ୍ଟା ଦେଖନ୍ତି। କେତେ ସମୟରୁ କେତେ ସମୟ ଦେଖନ୍ତି ଏବଂ କେତେ ରୋଗୀ ପାଖାପାଖି ଗୋଟେ ଦିନରେ ଆପଣ ଦେଖନ୍ତି?
ଦେଖନ୍ତୁ, ତ ପ୍ରାରମ୍ଭିକ ସ୍ଥିତିରେ ମୁଁ ତ 6ରୁ 7ଟା, 7:30 ପର୍ଯ୍ୟନ୍ତ କରିଥିଲି କ୍ଲିନିକଟା। କିନ୍ତୁ ଯେହେତୁ ରୋଗୀ ସଂଖ୍ୟା ଟିକେ ବଢ଼ି ଯାଉଛନ୍ତି, ତ ମୋର ସମୟ କିଛି ଧାର୍ଯ୍ୟ ହେଇ ବର୍ତ୍ତମାନ ରହୁନାହିଁ। 6ରୁ 8ଟା, 8:30, କାଲି 8:30 ହେଇଗଲା। ତ ସେମିତି ମାନେ ଡିପେଣ୍ଡ କରି କରି, ମାନେ ରୋଗୀ ସଂଖ୍ୟା ଉପରେ ଏବଂ ରୋଗୀମାନଙ୍କର ଆବଶ୍ୟକତା ଅନୁଯାୟୀ ମୋ ସମୟ ମଧ୍ୟ ପରିବର୍ତ୍ତନ କରୁଛି। ଏବଂ ମୁଁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ସେଇ ଗରିବ ରୋଗୀମାନଙ୍କୁ ଏବଂ ସେ ଦିବ୍ୟାଙ୍ଗ ଲୋକମାନଙ୍କୁ ମାନେ କହିବାକୁ ଚାହିଁବି, ଯେଉଁମାନେ ବି ଜାଣୁଛନ୍ତି ଯେ ରୋଗୀଟା ଆସିପାରୁନାହିଁ, ଯଦି ସେମିତି କିଛି କେହି ଆସିପାରୁନାହାନ୍ତି, ତାହେଲେ ମୋତେ ଖବର ଦେଲେ ମୁଁ ତାକୁ ଆଣିବା ମଧ୍ୟ ବ୍ୟବସ୍ଥା କରିପାରେ। ଦରକାର ପଡ଼ିଲେ ମୁଁ ସେଇ ଜାଗାକୁ ମଧ୍ୟ ଯାଇପାରେ।
ଆଜ୍ଞା, ଡକ୍ଟର ରାମଚନ୍ଦାନୀ, ଆପଣ କେଉଁ କେଉଁ ରୋଗର ଟ୍ରିଟମେଣ୍ଟ କରୁଛନ୍ତି? ସେମିତି କିଛି ସ୍ପେସିଫିକ୍ ରୋଗ ଅଛି ନା ସବୁ ରୋଗର ଟ୍ରିଟମେଣ୍ଟ ଆପଣ କରୁଛନ୍ତି? ବେସିକାଲି ଯେତେବେଳେ ବାର୍ଦ୍ଧକ୍ୟ ଅର୍ଥାତ୍ ବୃଦ୍ଧ ବୃଦ୍ଧା ଲୋକମାନେ ଆସୁଛନ୍ତି, ତ ବାର୍ଦ୍ଧକ୍ୟ ଜନିତ ରୋଗର ଟ୍ରିଟମେଣ୍ଟ ମୋଷ୍ଟଲି ଆପଣ କରୁଥିବେ?
ଦେଖନ୍ତୁ, ଏଜ୍ ଏ ମେଡିସିନ ସ୍ପେଶାଲିଷ୍ଟ, ମୁଁ ଯେହେତୁ ଗୋଟେ ଭେଷଜ ବିଶେଷଜ୍ଞ, ତ ମୁଁ ମେଡିସିନାଲ କେସେସ୍ ଲାଇକ୍ ଆପଣଙ୍କର ଡାଇବେଟିସ୍, ହାଇପରଟେନସନ୍, ମାନେ ଆଉ ଆର୍ଥରାଇଟିସ୍, ତାପରେ ଆପଣ ଫିଭର, ମାନେ ଯେଉଁଟା ଗୋଟେ ମେଡିସିନାଲ, ମାନେ କାର୍ଡ଼ିଓଭାସ୍କୁଲାର ଡିଜିଜେସ୍, ହାର୍ଟ ସମ୍ବନ୍ଧୀୟ ଡିଜିଜେସ୍ ବି, ଯେହେତୁ ଆମେ ମେଡିସିନ ସ୍ପେଶାଲିଷ୍ଟ, we can ମାନେ ଟ୍ରିଟ୍ ଅଲ୍ the patients. ମାନେ ଆମର ଯେଉଁ ମେଡିସିନାଲ କେସ୍ ଗୁଡ଼ାକ, ମୁଁ ସର୍ଜିକାଲ କେସ୍ କହୁନି, କିନ୍ତୁ ମେଡିସିନାଲ କେସ୍ ଗୁଡ଼ାକ ଆମେ ୟୁଜୁଆଲି ହ୍ୟାଣ୍ଡେଲ କରିଥାଉ। ତ ସେଇ କେସ୍ ଗୁଡ଼ାକ ଆମେ ପ୍ରାୟତଃ ହ୍ୟାଣ୍ଡେଲ କରୁଛି। ଆଉ ଯେଉଁଠି ଲାଗୁଛି ମୋତେ କି ଗାଇନିକର ଆବଶ୍ୟକତା ରହୁଛି, ସର୍ଜରୀ ସର୍ଜନର ଆବଶ୍ୟକତା ରହୁଛି, ସେଠି ମୁଁ ହସ୍ପିଟାଲରେ ରେଫର କରୁଛନ୍ତି ଏବଂ ହସ୍ପିଟାଲରେ କିଛି ଚିକିତ୍ସକ ମଧ୍ୟ ସହଯୋଗ କରୁଛନ୍ତି।
ଆଜ୍ଞା, ଡକ୍ଟର ରାମଚନ୍ଦ୍ରାନୀ, ଆମ ପାଖରେ ଯାହା ସୂଚନା ରହିଛି ଯେ ଆପଣଙ୍କର ସ୍ତ୍ରୀ ବି ଜଣେ ଡେଣ୍ଟିଷ୍ଟ, ସେ ଡେଣ୍ଟାଲ ପ୍ରୋବ୍ଲେମ ଦେଖନ୍ତି। ତାଙ୍କ ବିଷୟରେ କ'ଣ କହିବେ? ସିଏ ବି ଆପଣଙ୍କ ସହିତ ସହଯୋଗ କରନ୍ତି, ଚିକିତ୍ସା କ୍ଷେତ୍ରରେ ଲୋକଙ୍କୁ ସେବା ଯୋଗାଇ ଦିଅନ୍ତି?
ହଁ, ଡେଫିନେଟଲି। ଯଦି ମୋ ଧର୍ମପତ୍ନୀ ମୋତେ ସହଯୋଗ ନ କରିଥାନ୍ତା, ତାହେଲେ ମୋ କରିବା ପକ୍ଷେ ସମ୍ଭବ ନୁହେଁ। ତାଙ୍କର ତା ସହଯୋଗ, ସେ ରେଲୱେରେ ଥିଲେ। ବର୍ତ୍ତମାନ ଯେହେତୁ ମୋର ଟ୍ୱିନ୍ ଛୁଆ ଅଛନ୍ତି, ତ ବର୍ତ୍ତମାନ ସେ ଟୋଟାଲି ଛୁଟିରେ ଅଛନ୍ତି, କାରଣ ଦୁଇ ଜଣଙ୍କୁ ସମ୍ଭାଳିବା ଡିଫିକଲ୍ଟ। ତ ସେଇଟା ମଧ୍ୟ ନିଜ ସମୟ ପାଇଲେ ଯେଉଁ ଓରାଲ ବା ଡେଣ୍ଟାଲ ରିଲେଟେଡ୍ ଡିଜିଜେସ୍ ଅଛି, ରୋଗୀ ଅଛନ୍ତି, ତାଙ୍କୁ ମଧ୍ୟ ସେ ସେଇ ଟଙ୍କାକିଆ କ୍ଲିନିକରେ ସେ ମଧ୍ୟ କାମ କରୁଛନ୍ତି।
ଆଜ୍ଞା, ଆପଣଙ୍କର ଏଇ କ୍ଲିନିକଟା ହେଉଛି ବୁର୍ଲାରେ, ତ ସମ୍ବଲପୁର ଟାଉନରେ ବି ଏଭଳି ଅନେକ ଜାଗା ଅଛି ଯେଉଁଠିକି ବୃଦ୍ଧା ବୃଦ୍ଧଙ୍କର ଆଶ୍ରମ ରହିଛି, ଅନେକ ଦିବ୍ୟାଙ୍ଗ ବି ରହିଛନ୍ତି। ତ ସେମାନଙ୍କ ପାଖରେ ଯେତେବେଳେ ଏଇ ଖବର ପହଞ୍ଚୁଛି, ଅନେକ ଲୋକ ଥିବେ ଯେଉଁମାନଙ୍କ ପାଖରେ ଏଇ ଖବର ପହଞ୍ଚୁ ନଥିବ। ଆମେ ତ ପହଞ୍ଚେଇବୁ ନିହାତି ଭାବରେ ଏ ଖବର ଆମ କଳିଙ୍ଗ ଟିଭି ମାଧ୍ୟମରେ ତାଙ୍କ ପାଖରେ, କିନ୍ତୁ ଯେଉଁମାନେ ସମ୍ବଲପୁରରୁ ଆସୁଛନ୍ତି ସେମାନଙ୍କୁ ଆପଣ କିଭଳି ଟ୍ରିଟମେଣ୍ଟ ଦେଉଛନ୍ତି? ତାଙ୍କ ପାଇଁ କିଛି ସ୍ପେଶାଲ ଆପଣଙ୍କ କ୍ଲିନିକରେ କିଛି ବନ୍ଦୋବସ୍ତ ଆପଣ କରିଛନ୍ତି କି?
ଦେଖନ୍ତୁ, ଯେହେତୁ ମେଡିକାଲ କଲେଜ ଏଇଟା, ଏଠି ପ୍ରାୟତଃ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଲୋକ ଗୁଡ଼ାକ ଆସନ୍ତି ପ୍ରାୟତଃ। ତ ସମ୍ବଲପୁର ଯେଉଁ ରୋଗୀମାନେ ଆସୁଛନ୍ତି, କାଲି ବି ଜଣେ ଦୁଇ ଜଣ ଆସିଥିଲେ। ତ ସେ ରୋଗୀମାନେ ଜାଣିଲା ମାତ୍ରେ, ଆସିଲା ମାତ୍ରେ, ଇଭିନ୍ ମୁଁ ଗୋଟେ ରୋଗୀଟା 8ଟାରେ କାଲି ପଳେଇ ଆସିଥିଲା ସକାଳେ। ତ 8ଟାରେ ଆସିଲା ଯେ ମୁଁ 8ଟା ମୋର ସରକାରୀ ସମୟ ବାହାର ଥିଲା। ତ ସେ ଦୃଷ୍ଟିରୁ ମୁଁ ତାକୁ ଯେତେବେଳେ ମନା କଲି, ସେ ଦୂରରୁ ଆସିଥିଲା, ତାକୁ ମୁଁ 8ଟାରେ ମଧ୍ୟ ଦେଖିଦେଲି। କିନ୍ତୁ ପ୍ରାଇମେରୀରେ ମୁଁ ଟ୍ରିଟମେଣ୍ଟଟା ରଖିଥିଲି ସନ୍ଧ୍ୟା ସମୟରେ, ଯେହେତୁ ମୁଁ ସନ୍ଧ୍ୟା ସମୟରେ, ଯେହେତୁ ମୁଁ ଗୋଟେ ଚିକିତ୍ସକ ସଙ୍ଗେ ସଙ୍ଗେ ଗୋଟେ ଶିକ୍ଷକ ମଧ୍ୟ, ଛାତ୍ରମାନଙ୍କୁ ପାଠ ପଢ଼ାଇବାକୁ ପଡ଼େ। ତ ସେ ଦୃଷ୍ଟିରୁ ୟୁଜୁଆଲି ମୁଁ ସେକେଣ୍ଡ ହାଫ୍ଟା ମୋ ପାଇଁ ଟିକେ ଇଏ ହେଉଥିଲା। ଆଉ ସମ୍ବଲପୁରରେ ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ ମୁଁ ବନ୍ଦୋବସ୍ତ କରିଛି। ଏଠି ଆସନ୍ତି ସେମାନେ, ଆସିଲେ ରହି ବସିବା ଏବଂ ପାଣି ପିଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଯେଉଁମାନେ ଯଦି ସମ୍ବଲପୁରରେ ଆସିପାରୁନାହାନ୍ତି, ତ ଯଦି ସେମିତି କିଛି ଖବର ଆସେ, ମୁଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବି।
ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଲଗାତାର ଭାବେ ଫୋନ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମେ ଆଲୋଚନା କରୁଛେ। ଡକ୍ଟର ଚନ୍ଦାନୀ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଆପଣ ଟଙ୍କାଟିରେ ଚିକିତ୍ସା କରୁଛନ୍ତି, 1 ରୁପି କ୍ଲିନିକ୍ ଆପଣଙ୍କର, ତ ଯେଉଁ ଅଧିକ ଡକ୍ଟରମାନେ ଥାଆନ୍ତି, ଅଧିକାଂଶ ଯେଉଁମାନେ କ୍ଲିନିକ୍ରେ ରୋଗୀଙ୍କ ଠାରୁ 500ରୁ ଉର୍ଦ୍ଧ୍ୱ ଟଙ୍କା ନେଇଥାନ୍ତି, 200 ନେଇଥାନ୍ତି, 300 ନେଇଥାନ୍ତି, ଏପରି ଅନେକ ନେଇଥାନ୍ତି ଏବଂ ଥରେକୁ ଦୁଇଥର ଆସିଲେ ଅନେକ ତାଙ୍କର ଫି ବଢ଼ି ବି ଯାଇଥାଏ। ତ ଆପଣ 1 ରୁପିରେ ଯେତେବେଳେ ଚିକିତ୍ସା କରୁଛନ୍ତି, କିଛି ବିରୋଧର ଶିକାର ହେଇନାହାନ୍ତି? ଆପଣଙ୍କୁ କିଏ ଟାର୍ଗେଟ କରିନାହାନ୍ତି? ଆପଣଙ୍କୁ କିଏ କିଛି କହିନାହାନ୍ତି?
ଦେଖନ୍ତୁ, ଗୋଟେ ସୌଭାଗ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯେଉଁ ସହକର୍ମୀ ଅଛନ୍ତି କିମ୍ବା ମୋର ଯେଉଁ ଟିଚର ଅଛନ୍ତି ଆଉ ଯେଉଁ ଡକ୍ଟରମାନେ ବି ଅଛନ୍ତି, ଯେଉଁମାନେ ବି ଶୁଣୁଛନ୍ତି, ସେମାନେ ମୋତେ ଶୁଭେଚ୍ଛା ଜଣାଉଛନ୍ତି। ମାନେ କାହାରି ମୁଁ ଜଣେ ବ୍ୟକ୍ତିଠୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧର ସାମ୍ନାକୁ, ମାନେ ବିରୋଧ କରିବା ଶୁଣି ନାହିଁ, ବରଂ ମୋତେ ପ୍ରୋତ୍ସାହିତ କରିଛନ୍ତି। ତେଣୁ ମୁଁ ଭାଗ୍ୟବାନ ଯେ ଏମିତି ସହକର୍ମୀ ପାଇଛି ଏବଂ ଏମିତି ଶିକ୍ଷକ ପାଇଛି ଯେଉଁମାନେ ମୋତେ ଏଇ କାର୍ଯ୍ୟ ପାଇଁ ପ୍ରେରଣା ଦେଉଛନ୍ତି। ମୋର ଗୋଟେ ଟିଚର ଅଛନ୍ତି ଡକ୍ଟର ଓଜସ୍ୱିନୀ ପଟେଲ, ମୋ କ୍ଲିନିକ୍ ଦେଖିବା ପାଇଁ ମୋ ଘରକୁ ଆସିଥିଲେ ପରଦିନ। ତ ସେଥିପାଇଁ ଡକ୍ଟର ସାଗନିକା ତ୍ରିପାଠୀ ମୋତେ ନିଜେ ଶୁଭେଚ୍ଛା ଜଣେଇଲେ। ତ ଏମିତି ଶିକ୍ଷକ ଗୁଡ଼ାକ ମାନେ ଅଛନ୍ତି, ମୁଁ ଭାଗ୍ୟବାନ ଯେ ମୋତେ ଏଇ କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରୁଛନ୍ତି।
ବିଲକୁଲ। ଆପଣଙ୍କର
ଆଉ ବାକି କହିବି, ଯେଉଁମାନେ କ୍ଲିନିକ୍ କରୁଛନ୍ତି ତାଙ୍କର
ହଁ, କୁହନ୍ତୁ।
ଯେଉଁମାନେ ବି କ୍ଲିନିକ୍ କରୁଛନ୍ତି, ସେମାନେ ତାଙ୍କର କ୍ଲିନିକରେ ସେମାନେ 500 ଟଙ୍କା ନେଉଛନ୍ତି, 300, ମୋ ସେଥିରେ କିଛି ଆପତ୍ତି ନାହିଁ। କାରଣ ଏଇ କ୍ଲିନିକଟା କାହାକୁ ଡିଷ୍ଟର୍ବ କରିବା ପାଇଁ କରାଯାଇନି। ଏହା କେବଳ ଗରିବ ଏବଂ ଦିବ୍ୟାଙ୍ଗ ଲୋକମାନଙ୍କର, ଯେଉଁମାନେ କି ହସ୍ପିଟାଲକୁ ଯାଉଛନ୍ତି, ସେଭଳି ଲୋକଙ୍କୁ ମୁଁ ଚିକିତ୍ସା କରୁଛି। ଆଉ ଯେଉଁମାନେ ସମାଜରେ ଅବହେଳିତ, ତାଙ୍କୁ ମୁଁ ଚିକିତ୍ସା କରୁଛି। ତେଣୁ ସେଇଥିପାଇଁ ମୁଁ ହୁଏତ ମୋ କୌଣସି ଲୋକଙ୍କର ମୋର ମାନେ ବିରୋଧର ସାମ୍ନାକୁ ଆସିନାହିଁ।
ଆଜ୍ଞା, ଆପଣ ଜଣେ ଚିକିତ୍ସକ ମଧ୍ୟ, ଚିକିତ୍ସକ ସହିତ ଜଣେ ଟିଚର ମଧ୍ୟ, ଆପଣ ସେଠି ମେଡିକାଲ କଲେଜରେ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି। ତ ନିହାତି ଭାବରେ ଇଏ ଯେଉଁ ଆପଣଙ୍କର ଯେଉଁ ଗୋଟେ ପ୍ରୟାସ, ନିହାତି ଭାବରେ ପିଲାଙ୍କ ପାଇଁ ଗୋଟେ ଇନ୍ସପିରେସନ ହେବ, ପିଲାଙ୍କ ପାଇଁ ଭବିଷ୍ୟତରେ ଗୋଟେ ପ୍ରେରଣାର ଉତ୍ସ ହେବ ନିହାତି ଭାବରେ, ଏଇ ଆଶା ତ ରହୁଛି ସମସ୍ତଙ୍କର। ଡକ୍ଟର ରାମଚନ୍ଦାନୀ।
ଡେଫିନେଟଲି। ମୋର ପିଜି ଷ୍ଟୁଡେଣ୍ଟ ହୁଅନ୍ତୁ ବା ମୋର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହୁଅନ୍ତୁ, ପିଜି ଷ୍ଟୁଡେଣ୍ଟ କହିଲେ, "ଭାଇ, ମୁଁ ଆପଣଙ୍କ ସହିତ ଆସିକିରି 3 ଦିନ ବସିବି।" ଆଉ ଗୋଟେ ହାଉସ୍ ସର୍ଜନ ଆସିଥିଲା ପରଦିନ, ସେ ଆସିକିରି ଏଠି ଗୋଟେ ଫଟୋ ଉଠେଇକି ଗଲା। ମାନେ ତାଙ୍କ ମନରେ ମଧ୍ୟ ଉଦ୍ଦୀପନା ଅଛି, ସେମାନଙ୍କର ମଧ୍ୟ ଗୋଟେ ମାନେ ଏଇ କ୍ଲିନିକକୁ ନେଇକରି ତାଙ୍କର ଗୋଟେ ଭଲ ମନୋଭାବ ଅଛି। ତ ଡେଫିନେଟଲି ମୁଁ ମୋ ଛାତ୍ରମାନଙ୍କୁ ମୁଁ କହିବି ଯେ ମାନବିକତା ହେଉଛି ସର୍ବୋପରି, ମାନବିକତା ଉପରେ କିଛି ନୁହେଁ। ଆମେ ଚିକିତ୍ସକ ହେଇପାରୁ, କିନ୍ତୁ ତା ଉପରେ ଗୋଟେ ମଣିଷ। ତ ମଣିଷ ହିଁ ସମ୍ବେଦନଶୀଳ ହେବାଟା ଗୋଟେ ମହତ୍ୱପୂର୍ଣ୍ଣ, ବହୁତ ମହତ୍ୱପୂର୍ଣ୍ଣ। ତେଣୁ ମୁଁ ଆଶା କରୁଛି ମୋ ଛାତ୍ରମାନେ ମଧ୍ୟ ମାନେ ସମାଜ ପାଇଁ କିଛି ନା କିଛି କରିବେ ଏବଂ ଲୋକଙ୍କ ସେବା ପାଇଁ ନିଜକୁ ନିୟୋଜିତ କରିବେ।
ଆଜ୍ଞା, ଡକ୍ଟର ରାମଚନ୍ଦାନୀ, ଆମେ ଅନେକ ସମୟରେ ଏମିତି ଖବର ସାମ୍ନାକୁ ଆସିଥାଏ ଯେ ଡାକ୍ତରମାନେ ଜାଣି ଶୁଣି ରୋଗୀଙ୍କୁ ହଇରାଣ କରୁଛନ୍ତି। ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି, କିନ୍ତୁ ଡାକ୍ତରମାନେ ବେଳେବେଳେ ଅନେକ ହଇରାଣ ହରକତ କରିଥିବା ଦେଖିବାକୁ ମିଳିଥାଏ। ହସ୍ପିଟାଲରେ ବି ଠିକ୍ ସେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଥାଏ। ସେଭଳି ଭାବରେ ସେ କ୍ଷେତ୍ରରେ ଆପଣଙ୍କର ମେସେଜ ସମାଜକୁ କ'ଣ ଯିବ, ରୋଗୀମାନଙ୍କ କ୍ଷେତ୍ରରେ ବି ଏବଂ ଡାକ୍ତରମାନଙ୍କ କ୍ଷେତ୍ରରେ ବି?
ଦେଖନ୍ତୁ, ମୁଁ ଏତିକି କହିବି ଯେ କୌଣସି ଚିକିତ୍ସକ କେବେ ଚାହେଁନି ତା ରୋଗୀ ଖରାପ ହୁଏ। ସବୁବେଳେ ଚିକିତ୍ସକ ଚାହେଁ ତା ରୋଗୀଟା ଭଲ ହୁଏ। କୋଉଠି ବ୍ୟତିକ୍ରମ ଘଟିପାରେ, ମୁଁ କହୁନି ଯେ ସମସ୍ତେ ଭଲ ଅଛନ୍ତି, 100% ସବୁ ପ୍ରଫେସନରେ ଭଲ ଅଛନ୍ତି, କିନ୍ତୁ ତଥାପି ମୁଁ କହିବି 99% ଡକ୍ଟର ଏବେ ବି ଭଲ ଅଛନ୍ତି। ସେମାନେ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ ସମ୍ପାଦନ କରୁଛନ୍ତି ଏବଂ ରୋଗୀଙ୍କ ସମ୍ପର୍କକୁ ଯେଉଁ କିଛି ବ୍ୟତିକ୍ରମ ଘଟୁଛି, ସେଟା ଘଟିବା କଥା ନୁହେଁ। ରୋଗୀ ହେଉଛି ଆମର ମାନେ ଆୟର ସୋର୍ସ, କାରଣ ତାଙ୍କଠୁ ଆମେ ରୋଜଗାର କରୁଛୁ ଏବଂ ତାଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେବା କଥା। କାରଣ ଏଇ ପ୍ରଫେସନଟା ନୋବୁଲ ପ୍ରଫେସନ ସେଥିପାଇଁ କୁହାଯାଏ, ଯେହେତୁ ଏହା ସେବା ସହିତ ନିଜକୁ ବୃତ୍ତି ମଧ୍ୟ ଦେଉଛି। ତେଣୁ ମୁଁ ଏଇ ମାନେ ମୋର ଆପଣଙ୍କ ମାଧ୍ୟମରେ ମୁଁ ଆମର ଚିକିତ୍ସକ, ବିଶେଷ କରି ଯେଉଁମାନେ ମୋଠୁ ଜୁନିୟର ଅଛନ୍ତି, ଜୁନିୟର ଚିକିତ୍ସକ, ମୁଁ ତାଙ୍କୁ ଗୋଟେ ମାନେ ମୋର ସନ୍ଦେଶ ଦେବି ବା ସଜେସନ୍ ଦେବି ଯେ ସେମାନେ ଯାହା କରୁଛନ୍ତି ଭଲ କରୁଛନ୍ତି, କିନ୍ତୁ ଆମକୁ ରୋଗୀଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହେଲେ ଆମେ ଆହୁରି ଆମର ଏଇ ପ୍ରଫେସନକୁ ଗ୍ଲୋରିଫାଏ କରିପାରିବା, ସମାଜରେ ପ୍ରତିଷ୍ଠିତ କରିପାରିବା।
ଆଜ୍ଞା, ଯଦି ଦେଖିବେ ତେବେ ରୋଗ ଧନୀ ଗରିବ ଚିହ୍ନେନି କି ରୋଗ ଚିହ୍ନେନି ଉଚ୍ଚ ନୀଚ, ରୋଗ ଧନୀ ଗରିବ ଚିହ୍ନେନି କି ଉଚ୍ଚ ନୀଚ ବି ଚିହ୍ନେନି। କିନ୍ତୁ ଯେଉଁମାନଙ୍କୁ ରୋଗ ଗ୍ରାସ କରୁଛି, ବେସିକାଲି ଆପଣ ଗରିବ ଲୋକଙ୍କ ପାଇଁ ଏଭଳି ଟଙ୍କିକିଆରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତ ସେମାନଙ୍କ ପାଇଁ ଇଏ ଗୋଟିଏ ନିହାତି ଭାବରେ ଆଶ୍ୱସ୍ତର ଖବର। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ନିଜକୁ ଚିକିତ୍ସା କରିବା ପାଇଁ, ନିଜକୁ ଭଲ କରିବା ପାଇଁ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ତ ନିହାତି ଭାବରେ ଏଥିରେ ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ନିହାତି ଭାବରେ ମିଳୁଥିବ, ସେଲ୍ଫ ସାଟିସ୍ଫାକ୍ସନ ଯାହାକୁ ଆମେ କହୁଛେ। ଡକ୍ଟର ରାମଚନ୍ଦାନୀ।
ଡେଫିନେଟଲି ମ୍ୟାଡ଼ାମ୍, ତାମାନେ ସବୁଥିରୁ ବଡ଼ ମାନେ ସମ୍ପତ୍ତି ହେଲା ସେଲ୍ଫ ସାଟିସ୍ଫାକ୍ସନ୍। ତାଠୁ ବଡ଼ ଦୁନିଆରେ କିଛି ନାହିଁ। ମୁଁ 100 କୋଟି ଟଙ୍କା କମାଏ, ରୋଜଗାର କରେ, କିନ୍ତୁ ଯଦି ସେଥିରେ ମୋତେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁନି, ଯଦି ଗୋଟେ ରୋଗୀ ମୁହଁରେ ହସ ଆସୁଛି, ରୋଗୀ ଚିକିତ୍ସିତ ହେଇଯାଉଛି, ଖୁସି ହେଇଯାଉଛି, ମାନେ ମୁଁ ଯେତେବେଳେ ମାନେ ଆମ ଲେପ୍ରୋସି କଲୋନୀ ଯାଏ, ସେଠି ଯେଉଁ ଅଛନ୍ତି ଦିବ୍ୟାଙ୍ଗମାନେ, ସେମାନେ ମୋତେ ଦେଖିକି ଯେତେବେଳେ କୁଣ୍ଢେଇ ଦିଅନ୍ତି, ତାଙ୍କ ମୁହଁରେ ହସ, ସେଇଟା ହିଁ ବହୁତ ମାନେ ମୋ ପାଇଁ ବହୁତ ମାଇନେ ରଖେ ଏବଂ ବହୁତ ମହତ୍ୱପୂର୍ଣ୍ଣ। ଆଉ ରୋଜଗାର ତ ସମସ୍ତେ କରନ୍ତି ମ୍ୟାଡ଼ାମ୍, କିନ୍ତୁ ଏଇ ପ୍ରଫେସନଟା ସେଥିପାଇଁ ଡିଫରେନ୍ସିଏଟ୍ କରେ ଅଲଗା ଅନ୍ୟ ପ୍ରଫେସନରୁ, ଏହା ସେବା ବୃତ୍ତି ସହିତ ସେବା ମଧ୍ୟ ପ୍ରଦାନ କରୁଛି।
ଆଜ୍ଞା, ଏବଂ ନିହାତି ଭାବରେ ୟା ପଛରେ ଗୋଟେ ବହୁତ ବଡ଼ ପଏଣ୍ଟ ରହୁଛି ଯେ ଏଇ ଅନେକ ଆପଣଙ୍କର ଏଇ ଯୋଉ ଟଙ୍କିକିଆ ସେବା ଅନେକ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଉଛି, କାହିଁକି ନା ଡକ୍ଟରକୁ ଲୋକ ଦ୍ୱିତୀୟ ଭଗବାନ ଭାବେ ମାନନ୍ତି ଏବଂ ଏଇ ଟଙ୍କିକିଆ ଚିକିତ୍ସା ନିହାତି ଭାବରେ ଅନେକ ଗରିବଙ୍କ ମୁହଁରେ ଗୋଟେ ହସ ଫୁଟାଉଛି ଏବଂ ସେମାନଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସହାୟକ ବି ହେଉଛି। ଡକ୍ଟର ରାମଚନ୍ଦାନୀ।
ଡେଫିନେଟଲି ମ୍ୟାଡ଼ାମ୍, ଯେଉଁ ରୋଗୀମାନେ ହସ୍ପିଟାଲରେ, ମୁଁ କହୁଥିଲି ଯେମିତି ଆଗରୁ, ଦିବ୍ୟାଙ୍ଗ କିମ୍ବା ବୁଢ଼ାବୁଢ଼ୀ ଲୋକମାନେ ଯେଉଁମାନେ ବିଶେଷ କରି ବେଶୀ ସମୟ ଛିଡ଼ା ହେଇପାରନ୍ତି ନାହିଁ, ସେମାନେ ଏଠି ଆସିଲେ ଇଜିଲି ସେମାନେ ବସି ଯାଉଛନ୍ତି। ଇଜିଲି ମୁଁ ଦେଖିକିରି ତାଙ୍କୁ ଦେଖୁଛି, ମୁଁ ଚିକିତ୍ସା ପ୍ରଦାନ କରୁଅଛି। ତେଣୁ ତାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ଏତେ କମ୍ ସମୟ ଭିତରେ ସେମାନେ ଦେଖିକିରି ପଳାଉଛନ୍ତି। ପ୍ଲସ୍ ସେମାନଙ୍କ ଲାଇନରେ ଲାଇନ୍ ଯେମିତି ଗୋଟେ ବଡ଼ ବଡ଼ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ସେଇଟା ଲଗାଇବାକୁ ପଡ଼ୁନି। ଏବଂ ତାଙ୍କୁ ଆଉ ଗୋଟେ ଜିନିଷ ଆଶ୍ୱସ୍ତି ଲାଗୁଛି ଯେ ଏଠି ସେମାନେ କିଛି ସମୟ ଗୋଟେ ଚିକିତ୍ସକ ସହିତ କଥା ହେଇପାରୁଛନ୍ତି। ସେଠି ଚିକିତ୍ସକଙ୍କ ସହିତ କଥା ହେବାଟା ସମ୍ଭବ ହେଉନି, କାହିଁ ଏତେ ଭିଡ଼ ମଧ୍ୟରେ ଗୋଟେ ଚିକିତ୍ସକ କେତେ ଲୋକଙ୍କୁ ସମୟ ଦେବ? କିନ୍ତୁ ଏଠି ମୁଁ କିଛି ସମୟ ଟିକେ ପାଉଛି, ତାଙ୍କ ସହିତ କଥାବାର୍ତ୍ତା ବି ଟିକେ ହେଉଛି, ତ ତାଙ୍କ ଆତ୍ମୀୟତା ଭାବ ମଧ୍ୟ ସୃଷ୍ଟି ହେଉଛି।
ଆଜ୍ଞା, ଡକ୍ଟର ରାମଚନ୍ଦାନୀ, ଆପଣ ଚିକିତ୍ସକ ସହିତ ଜଣେ ସମାଜସେବୀ ମଧ୍ୟ। ଏଇ ଯୋଉ ଆପଣଙ୍କର ସେବା, ଇଏ ଗୋଟିଏ ସମାଜ ସେବାକୁ ବି ବାର୍ତ୍ତା ଦଉଛି ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଦଉଛି।
ଦେଖନ୍ତୁ, ଯିଏ ଯେଉଁ ଲେଭେଲରେ ବି ଅଛି, ମୁଁ ଚିକିତ୍ସକ, ମୁଁ ମୋ ଲେଭେଲରେ ସେବା କରୁଛି, କିନ୍ତୁ ଯେଉଁମାନେ ବି ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ନିଜ କାର୍ଯ୍ୟ ଠିକ୍ ହିସାବରେ ସମ୍ପାଦନ କରୁଛି, ସେଟା ହେଉଛି ସମାଜ ସେବା। ଆଉ ଯେଉଁମାନେ ବି କେଉଁ ବି ଲେଭେଲ ହଉ, ସେ ସୁଇପର ହଉ, ଆଟେଣ୍ଡାଣ୍ଟ ହଉ, କିମ୍ବା ଯଦି ନର୍ସିଂ ଷ୍ଟାଫ୍ ହଉ, ଡକ୍ଟର ହଉ, କିମ୍ବା ଯିଏ ବ୍ୟୁରୋକ୍ରାଟ ହଉ, ଯେଉଁମାନେ ବି ନିଜ କାମ ଠିକ୍ ହିସାବରେ ସମ୍ପାଦନ କରୁଛନ୍ତି, ସେମାନେ ଗୋଟେ ସେବା କରୁଛନ୍ତି। କିନ୍ତୁ ଯେଉଁ ବଳକା ସମୟ ମିଳୁଛି, ମୋ କହିବା ମାନେ ଗୋଟେ ବ୍ୟକ୍ତି ଯଦି ରାସ୍ତାରେ ପଡ଼ିଛି, ଆମେ ଦେଖୁଛୁ ରାସ୍ତାରେ ଦୁର୍ଘଟଣାରେ ପଡ଼ିଛି, ତାକୁ ନେଇ ଆମେ ଆଟଲିଷ୍ଟ ତାକୁ ଗୋଟେ ଗାଡ଼ିରେ ବସେଇକିରି ହସ୍ପିଟାଲ ତ ପହଞ୍ଚେଇ ପାରିବା, ସେଇଟା ଆମ କଥା। ଆମେ ଯଦି ଆଖି ବନ୍ଦ କରି ଆଖି ବୁଜି ଦେଇକରି ପଳେଇବା, ତାହେଲେ ସେଟା ମାନବିକତା ନୁହେଁ। ମୁଁ ସେଇ ମୋର ଗୋଟେ ହିଁ ମେସେଜ ଯେ ଯିଏ ଯେଉଁ କ୍ଷେତ୍ରରେ ରହନ୍ତୁ ନା କାହିଁକି, ସମସ୍ତେ ସମାଜ ସେବା କରିପାରିବେ ଏବଂ ନିଜ କର୍ତ୍ତବ୍ୟ ଯଦି ଠିକ୍ ହିସାବରେ ସମ୍ପାଦନ କରାଯାଏ, ଗୋଟେ ଭଲ ନାଗରିକ ହିସାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥାଏ, ତାହେଲେ ସେଟା ହେଉଛି ଗୋଟେ ଦେଶ ପାଇଁ ସମାଜ ସେବା।
ବିଲକୁଲ, ଦେଶ ପାଇଁ ସମାଜ ସେବା ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ, ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଭାବରେ ଟଙ୍କିକିଆ ସେବା ଯୋଗାଇ ଦେଉଛନ୍ତି ଯେଉଁମାନେ ଦିବ୍ୟାଙ୍ଗ ରହୁଛନ୍ତି, ଯେଉଁମାନେ ଗରିବ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ, ଦୁର୍ବଳ ଥାଏ, ସେଥିପାଇଁ ସେମାନଙ୍କୁ ଟଙ୍କାଟେରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ସମ୍ବଲପୁରର ଏଇ ଡକ୍ଟର ଜଣକ, ଡକ୍ଟର ଶଙ୍କର ରାମଚନ୍ଦାନୀ। ତେବେ ଦର୍ଶକ ବନ୍ଧୁ, ବୁଲେଟିନ୍ରେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। କିନ୍ତୁ ଆପଣ ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।